ମଣିଷ ସୁଖ ଶାନ୍ତି ପାଇଁ କେବଳ ଅର୍ଥ ରୋଜଗାର କରିବା ହିଁ ଶ୍ରେଷ୍ଠ, ଏହା ମନେକରି ଅର୍ଥ ପଛରେ ଗୋଡ଼ାଇଥାଏ। ବେଳେବେଳେ ଆପଣ ବି ଶୁଣିଥିବେ, ଅର୍ଥ ହିଁ ଅନର୍ଥର ମୂଳ। ତାମାନେ କ'ଣ ଆମେ ଅର୍ଥ ରୋଜଗାର କରିବା ଛାଡ଼ିଦେଇ ଘରେ ଶାନ୍ତିରେ ଶୋଇପଡ଼ିବା? ନା, ତାହା ନୁହେଁ। ଅର୍ଥ ରୋଜଗାର କରିବା ତ ନିହାତି ଆବଶ୍ୟକ, କାହିଁକି ନା 99% ସମସ୍ୟା କେବଳ ଅର୍ଥ ଦ୍ୱାରା ହିଁ ସମାଧାନ ହୋଇପାରିବ। ଆଉ ଯେ 1% ରହିଲା, ତାହା ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତାହେଲେ ସେଇ 1% କ'ଣ ରହିଲା? ସୁଖ ଓ ଶାନ୍ତି। ହଁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ମଣିଷ କ'ଣ କରିଲେ ସୁଖ ଓ ଶାନ୍ତିରେ ରହିବ। ପିତାମାତା ହେଉଛନ୍ତି ଆମର ଜୀବନ୍ତ ଦେବତା। ସେମାନଙ୍କ ଦ୍ୱାରା ଆମେ ଏହି ଦୁନିଆକୁ ଦେଖିଲେ। ସେମାନଙ୍କର ସ୍ନେହ ଆଦର ପାଇ, ସେମାନଙ୍କର ସେବା ଶୁଶ୍ରୂଷା ଦ୍ୱାରା ଆମେ ଆଜି ଏତେ ସଫଳତା ହାସଲ କରିଛେ। ଏହି ସମାଜରେ ରୋଜଗାରକ୍ଷମ ବ୍ୟକ୍ତି ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛେ। ଥରେ ନିଜେ ବିଚାର କରି ଦେଖନ୍ତୁ, ବାପା ମା ନ ହୋଇଥିଲେ ଆମେ କେଉଁଠି ଥାନ୍ତେ? ରହିବା ତ ପଛର କଥା, ପ୍ରଥମେ ଏହି ଦୁନିଆକୁ ଆମେ ଆସିପାରିନଥାନ୍ତେ। ସେଥିପାଇଁ ବାପା ମାଙ୍କୁ ସର୍ବଦା ସମ୍ମାନ ଦେବେ, ସେମାନଙ୍କ ଆଶୀର୍ବାଦ ନେବାକୁ ଶିକ୍ଷା କରିବେ। ଅନେକ ସମୟରେ ଆମେ କେବଳ ଅନ୍ୟର ଭୁଲକୁ ଦେଖିଥାଉ, ନିଜର ଭୁଲକୁ କେବେ ଦେଖିପାରିନଥାଉ। କୁହନ୍ତି, ମଣିଷର ପ୍ରକୃତି ହେଉଛି ନିଜର ଭୁଲକୁ ଦେଖି ନ ପାରିବା। କିନ୍ତୁ ଜଣେ ସଫଳ ତଥା ସକାରାତ୍ମକ ବ୍ୟକ୍ତିର ଲକ୍ଷଣ ହେଉଛି ସମସ୍ତଙ୍କ ଠାରୁ ଭଲ ଗୁଣକୁ ଶିକ୍ଷା କରିବା। କୌଣସି ପରିସ୍ଥିତି ଯଦି ଆମ ଜୀବନରେ ଘଟେ, ତେବେ ସେହି ସମୟରେ ଆଦୌ ବିଚଳିତ ନ ହୋଇ ତାର ସୁଯୋଗ କଥା ଚିନ୍ତା କରନ୍ତୁ। ଯଦି ଆପଣମାନେ ସଫଳ ବ୍ୟକ୍ତିମାନଙ୍କ କଥା କହିବେ, ତେବେ 100ରୁ 99% ଲୋକ ଗରିବ ଓ ଜଟିଳ ପରିସ୍ଥିତିରେ ହିଁ ସକାରାତ୍ମକ ଦିଗ ବାହାର କରି ସେପରି ପରିଶ୍ରମ କରି ସଫଳ ହୋଇଛନ୍ତି। ଯଦି ଆପଣମାନଙ୍କର କିଛି ଖରାପ ଅଭ୍ୟାସ ଥାଇପାରେ, ତେବେ ସେଇ ଖରାପ ଅଭ୍ୟାସ ଯେତେ ଦୂର ସମ୍ଭବ ପରିତ୍ୟାଗ କରିବାକୁ ପଡ଼ିବ। ସେଇ ଖରାପ ଅଭ୍ୟାସ ଠାରୁ ଦୂରେଇ ରହିବାକୁ ହେବ। ଯଦି ଆପଣମାନଙ୍କୁ କେତେବେଳେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ମୌକା ମିଳେ, ତେବେ ବିଳମ୍ବ ନ କରି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏ କଥା ମୁଁ ଆପଣଙ୍କୁ କାହିଁକି କହୁଛି? ଆପଣ ଜାଣନ୍ତି, ଯେଉଁମାନେ ଅନ୍ୟର ଉପକାର କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। କୁହନ୍ତି, ସାହାଯ୍ୟର ଫଳ କେବେ ବୃଥାରେ ଯାଏନି। ଆପଣଙ୍କ ପ୍ରତି ଭଗବାନ ସର୍ବଦା ସନ୍ତୁଷ୍ଟ ରହିବେ। ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରିବା ଉଚିତ। ସକାଳେ ଓ ସନ୍ଧ୍ୟାରେ ଦିନକୁ ଦୁଇଥର ତ ନିଶ୍ଚୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଆପଣ କିଛି ନ କହିଲେ ମଧ୍ୟ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଏତିକି କହିବେ, "Thanks God, ମୋତେ ଏତେ ସୁନ୍ଦର ଶୁଭ ସକାଳଟିଏ ଦେଖିବାର ସୁଯୋଗ ଦେଲ।" ସେହିପରି ଶୋଇବା ପୂର୍ବରୁ ଈଶ୍ୱରଙ୍କୁ ଏତିକି ଜଣାଇ ପାରିବେ, "Thanks ଗଡ୍, ଆଜି ସକାଳରୁ ସନ୍ଧ୍ୟା ଏହି ଶୋଇବା ସମୟ ପର୍ଯ୍ୟନ୍ତ ମୋତେ ସୁରକ୍ଷା ଦେଇ ପହଞ୍ଚାଇଲ।" କୁହନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି ଆମେ ଅନ୍ୟକୁ ବାଧିଲା ପରି କଥା କହୁ, ତେବେ ନିଶ୍ଚୟ ସେମାନେ ଆମଠୁ ଦୂରେଇ ଯିବେ। ଯଦି ଆମେ ସମସ୍ତଙ୍କୁ ମିଠା କଥା, ମଧୁର କଥା କହିବା, ତେବେ ଆମେ ସମସ୍ତଙ୍କର ପ୍ରିୟ ହୋଇପାରିବା। ମନକୁ ଆମେ ସର୍ବଦା ପରିଷ୍କାର ରଖିବା ଆବଶ୍ୟକ। ପିଲାମାନଙ୍କୁ ଆମେ କାହିଁକି ଜନ୍ମ ଦେଇ ଏହି ପୃଥିବୀ ପୃଷ୍ଠକୁ ଆଣୁଛେ କହିଲେ? ବାପା ମା ବୃଦ୍ଧ ହେଲେ ଆମେ ଯେମିତି ସେମାନଙ୍କର ସାହାରା ବନୁଛେ, ସେହିପରି ଆମ ବୃଦ୍ଧ ବୟସରେ ସାହାରା ହେବା ପାଇଁ ଆମେ ଏହି ଦୁନିଆକୁ ପିଲାମାନଙ୍କୁ ଆଣିବା କଥା ଚିନ୍ତା କରୁଛେ। କେବଳ ଜନ୍ମ ଦେଇ, ଖାଇବା ପିଇବା ଦେଇ, ଭଲ ପୋଷାକ ପତ୍ର ତଥା ଏକାଡେମିକ୍ ଏଜୁକେସନ୍ ବା କେବଳ ବିଦ୍ୟାଳୟ ପାଠ ପଢ଼େଇଲେ କେବେ ବି ସେମାନେ ଯୋଗ୍ୟ ଓ ଶିକ୍ଷିତ ହେବେ ନାହିଁ। ସେମାନଙ୍କୁ ପ୍ରକୃତ ଯୋଗ୍ୟ କରିବାକୁ ହେଲେ ଶିକ୍ଷା ସହ ସଂସ୍କାର ଶିଖାଇବାକୁ ହେବ। ଏପରି ଆପଣମାନେ ଅନେକ ପରିବାର ଦେଖିବାକୁ ପାଇଥିବେ। ପରିବାର ପିଲା ଶିକ୍ଷିତ ଥିବେ, କିନ୍ତୁ ସେମାନଙ୍କର ସଂସ୍କାର ନଥିବ। କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏହି ଚରିତ୍ର ଶବ୍ଦଟି କ'ଣ? ଏହା ହେଉଛି ସଂସ୍କାର। ସଂସ୍କାର ବ୍ୟକ୍ତି ହିଁ ସର୍ବଦା ପୂଜା ପାଇଥାଏ। ମସ୍ତିଷ୍କକୁ କେବେ ବି ଭାରାକ୍ରାନ୍ତ କରିବେ ନାହିଁ। ଯଦି ଆପଣଙ୍କର ମସ୍ତିଷ୍କ ଶାନ୍ତ ନ ରହିବ, ତେବେ ଆପଣମାନେ କେବେ ବି ସୁଖ ଓ ଶାନ୍ତିରେ ରହିପାରିବେ ନାହିଁ। ପ୍ରକୃତରେ ଆପଣ ଯଦି ମସ୍ତିଷ୍କକୁ ଶାନ୍ତ ରଖିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମେଡିଟେସନ ବା ଧ୍ୟାନ କରିବାକୁ ଶିଖନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଶାନ୍ତ ଅନୁଭବ କରିବେ। ଯଦି ମସ୍ତିଷ୍କକୁ ଶାନ୍ତ କରିପାରିଲେ, ତେବେ ସୁଖ ନିଶ୍ଚୟ ପାଇବେ। ମନକୁ ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିବେ। ମନକୁ ଖୁସିରେ ରଖିବାକୁ ହେଲେ ଆପଣଙ୍କର ଧୀର, ଶାନ୍ତ, ସୁମଧୁର ସଙ୍ଗୀତ ଶୁଣିବା ଆବଶ୍ୟକ। ସୁଖ ଓ ଶାନ୍ତିରେ ରହିବା ପାଇଁ ପରିବେଶ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଆମେ ବ୍ୟବହାର କରୁଥିବା ଜିନିଷପତ୍ର ଯଦି ଆମେ ଠିକ୍ ଭାବେ ସଜାଇ ନ ରଖିବା, ଯେତେବେଳେ ଦେଖିଲା ବେଳକୁ ଜିନିଷ ଏଣେ ତେଣେ ପଡ଼ି ରହିବ, ତେବେ ମଧ୍ୟ ଏହା ଅଶାନ୍ତିର ଗୋଟିଏ କାରଣ। ସେଥିପାଇଁ ସର୍ବଦା ଜିନିଷପତ୍ରକୁ ଉଚିତ ଜାଗାରେ ସଜାଇ ରଖିବେ। ଘରକୁ ସର୍ବଦା ପରିଷ୍କାର ରଖିବେ। ଦେଖିବେ, ଆପଣ ନିଶ୍ଚୟ ସୁଖ ଓ ଶାନ୍ତି ଅନୁଭବ କରିବେ। ଅନେକ ଲୋକ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଲୋନ୍ କରି ଘର ଦ୍ୱାର କରନ୍ତି, ଲୋନ୍ କରି ଗାଡ଼ି କିଣନ୍ତି। ନିଡ୍ସ ଓ ୱାଣ୍ଟସ୍ ବିଷୟରେ ପାର୍ଥକ୍ୟ ଜାଣନ୍ତୁ। ଯଦି ଆପଣ ନିଡ୍ସ ପାଇଁ ଲୋନ୍ କରିଥିବେ, ହୁଏତ ତାହା ଚଳିପାରେ, କିନ୍ତୁ ୱାଣ୍ଟସ୍ ପାଇଁ ଯଦି ଆପଣ ଲୋନ୍ କରିଛନ୍ତି, ତେବେ ନିଶ୍ଚୟ ଆପଣ ଅଶାନ୍ତିରେ ରହିବେ। ଏଥିପାଇଁ ମହାପୁରୁଷମାନେ କହିଛନ୍ତି, ସୁଖ ଓ ଶାନ୍ତିରେ ରହିବାକୁ ଚାହୁଁଥିଲେ ସର୍ବଦା ଋଣମୁକ୍ତ ହେବାକୁ ଚେଷ୍ଟା କରନ୍ତୁ। ପ୍ରକୃତରେ ଯଦି ଆପଣ ସୁଖ ଓ ଶାନ୍ତିରେ ରହିବାକୁ ଚାହାନ୍ତି, ତେବେ ଅଳ୍ପରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକତା ଠାରୁ ଯଦି ଆପଣ ଅଧିକ ପାଇବାକୁ ଆଶା କରନ୍ତି, ତେବେ ସୁଖ ଓ ଶାନ୍ତି ପାଇବା କଥା ମନରୁ ଭୁଲି ଯାଆନ୍ତୁ। ଶେଷରେ ଗୋଟିଏ କଥା କହିବି, ଯଦି ଆପଣ ସୁଖ ଓ ଶାନ୍ତିରେ ରହିବାକୁ ଚାହାନ୍ତି, ତେବେ କାମ ଓ କ୍ରୋଧ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ଯେଉଁ ବ୍ୟକ୍ତି କାମରେ ଲିପ୍ତ ରହେ, ସେ ଯେମିତି ସୁଖ ଓ ଶାନ୍ତି ପାଇନଥାଏ, ସେହିପରି କ୍ରୋଧକୁ ତ୍ୟାଗ ନ କରିବା ବ୍ୟକ୍ତି ମଧ୍ୟ କେବେ ସୁଖ ଓ ଶାନ୍ତିରେ ରହିପାରିନଥାଏ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ କ'ଣ କଲେ ଜଣେ ମଣିଷ ସୁଖ ଓ ଶାନ୍ତିରେ ରହିପାରିବ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।